ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଅନେକ ଫୁଲର ମାଳଟିଏ ବିଷୟଟି ଆଲୋଚନା କରିବା। ପିଲାମାନେ, ଆମେ ତ ଜାଣିଛୁ ଆମ ଦେଶର ନାମ କ'ଣ? ଭାରତ। ଭାରତରେ ବିଭିନ୍ନ ପ୍ରକାର ଜାତି, ଧର୍ମ, ବର୍ଣ୍ଣ ଓ ବିଭିନ୍ନ ଭାଷାର ଲୋକମାନେ ବାସ କରନ୍ତି। ପ୍ରତ୍ୟେକ ଲୋକର ଖାଦ୍ୟପେୟ ଓ ପୋଷାକ ଏକାପରି ନୁହେଁ। ଏହି ବିଷୟରେ ଆମ ଏଇ ବିଚିତ୍ର ଭାରତରେ ବିଭିନ୍ନତା ମଧ୍ୟରେ କିପରି ଏକତା ରହିଛି, ସେ ବିଷୟରେ କୁହାଯାଇଛି। ଥରେ ରମେଶ ତା ବାପା, ମା ଓ ସାନ ଭଉଣୀ ମିଲି ସହିତ ପୁରୀରୁ ଦିଲ୍ଲୀ ରେଳଗାଡ଼ିରେ ଯାଉଥାଏ। ଗାଡ଼ି ଭିତରେ କେତେ ନୂଆ ଲୋକଙ୍କ ସହ ତାର ଦେଖାହେଲା। ପିଲାମାନେ, ତୁମେ ତ ରେଳଗାଡ଼ି ଦେଖିଥିବ, ରେଳଗାଡ଼ିରେ ମଧ୍ୟ ବସିଥିବ। ସେମିତି ସେ ରେଳଗାଡ଼ି ଭିତରେ ଏମାନେ ବସି ଯାଉଛନ୍ତି। ରେଳଗାଡ଼ିଟି ଆମ ରାଜ୍ୟ ପାର ହୋଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ପହଞ୍ଚିଲା। ଏଠାକାର ଲୋକମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହୁଅନ୍ତି। ଅଧିକାଂଶ ଲୋକ ଧୋତି ପଞ୍ଜାବୀ ପିନ୍ଧନ୍ତି। ଆମ ରାଜ୍ୟର ଲୋକମାନଙ୍କ ସହିତ ଏମାନଙ୍କର ଚାଲିଚଳନ, ଖାଇବା ପିଇବା ଓ ପୋଷାକରେ ଅନେକ ସାମଞ୍ଜସ୍ୟ ଅଛି। ରେଳଗାଡ଼ି ଝାଡ଼ଖଣ୍ଡ ରାଜ୍ୟ ଦେଇ ଗଲାବେଳେ ସେ ରାଜ୍ୟ ଓ ଲୋକମାନଙ୍କ ବିଷୟରେ ବହୁ କଥା ଜାଣିଲେ। ଏଠାରେ ଲୋକମାନେ ପରିଶ୍ରମୀ। ସେମାନେ ଧୋତି କୁରୁତା ପିନ୍ଧନ୍ତି। ଛତିଶଗଡ଼ ମଧ୍ୟ ଆମର ଅନ୍ୟ ଏକ ପଡ଼ୋଶୀ ରାଜ୍ୟ। ଏଠାରେ ଲୋକମାନେ ହିନ୍ଦୀରେ କଥାବାର୍ତ୍ତା କରନ୍ତି। ତୁମେ ଦେଖିଥିବ ନା ନାହିଁ? ତୁମେ ରେଳଗାଡ଼ିରେ ଗଲାବେଳେ ଛତିଶଗଡ଼ ମଧ୍ୟ ସେଠାରେ ଦେଖାଯିବ। ଏହାର ଅଧିକାଂଶ ଅଞ୍ଚଳ ପାହାଡ଼, ପର୍ବତ, ବଣ ଜଙ୍ଗଲରେ ପୂର୍ଣ୍ଣ। ରେଳଗାଡ଼ିଟି ରାଜସ୍ଥାନର ଧଉଳପୁର ଷ୍ଟେସନରେ ଅଟକିଲା। ରାଜସ୍ଥାନରେ ରାଜପୁତମାନେ ରହନ୍ତି। ସେମାନେ ସାହସୀ, ପରିଶ୍ରମୀ ଓ ସୁସ୍ଥ ସବଳ। ପୁରୁଷ ଲୋକମାନେ ମୁଣ୍ଡରେ ପଗଡ଼ି ଓ ସ୍ତ୍ରୀ ଲୋକମାନେ ଘାଗରା ଓ ଚୋଲି ପିନ୍ଧନ୍ତି। ରେଳଗାଡ଼ିଟି ଉତ୍ତରପ୍ରଦେଶ ରାଜ୍ୟ ଦେଇ ଗଲାବେଳେ ତାଜମହଲ ପଡ଼ିଲା। ତାଜମହଲ ମଧ୍ୟ ଏଠି ଦେଖ, ଫଟୋରେ ଆମେ ଦେଖାଇ ଦେଉଛି, ସୁନ୍ଦର ଭାବରେ ଦେଖିନିଅ। ଯମୁନା ନଦୀ କୂଳରେ ଥିବା ଆଗ୍ରା ସହରରେ ଏହା ଅବସ୍ଥିତ। ପିଲାମାନେ, ତୁମେ ତ ତାଜମହଲ ଦେଖିଥିବ। ଯିଏ ଯଦି ନ ଦେଖିଥିବ, ନିଶ୍ଚୟ ଥରେ ଯାଇ ଦେଖି ଆସିବ। ବହୁତ ସୁନ୍ଦର ଦୃଶ୍ୟ। ସେଠାକୁ ଗଲେ ଆସିବାକୁ ବି ଇଚ୍ଛା ହେବ ନାହିଁ। ଉତ୍ତରପ୍ରଦେଶର ଲୋକମାନେ ହିନ୍ଦୀରେ କଥାବାର୍ତ୍ତା ହୁଅନ୍ତି। ହିନ୍ଦୀ ଆମର ଜାଣିଛ ରାଷ୍ଟ୍ରଭାଷା। ଶେଷରେ ରମେଶ ଜାଣିଲା ଯେ ଏହି ବିଶାଳ ଭାରତବର୍ଷରେ ଅନେକ ପ୍ରକାର ଲୋକ ବାସ କରନ୍ତି। ଉତ୍ତର ଭାରତରେ ହିନ୍ଦୀ ଭାଷାରେ କହୁଥିବା ଲୋକ ବେଶୀ ଅଛନ୍ତି। ପଞ୍ଜାବର ଲୋକେ ପଞ୍ଜାବୀ, ଆସାମର ଲୋକେ ଅସମିଆ, ଆନ୍ଧ୍ରପ୍ରଦେଶର ଲୋକେ ତେଲୁଗୁ, ତାମିଲନାଡ଼ୁର ଲୋକେ ତାମିଲ, କର୍ଣ୍ଣାଟକର ଲୋକେ କନ୍ନଡ଼, କେରଳ ଲୋକେ ମାଲାୟାଲମ, ଗୁଜୁରାଟର ଲୋକେ ଗୁଜୁରାଟୀ ଏବଂ ମହାରାଷ୍ଟ୍ରର ଲୋକେ ମରାଠୀ ଭାଷାରେ କଥା କହନ୍ତି। ସେମାନେ ଅଲଗା ଅଲଗା ପୋଷାକ ପିନ୍ଧନ୍ତି, ଅଲଗା ଅଲଗା ଖାଦ୍ୟ ଖାଆନ୍ତି, ତଥାପି ସମସ୍ତଙ୍କର ମନ ଏକ। ରମେଶ ସବୁ ଶୁଣିସାରି କହିଲା, ବାଃ, ଆମ ଦେଶ ତ ଏକ ବିଚିତ୍ର ଦେଶ। ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷା, ପୋଷାକପତ୍ର ମଧ୍ୟ ଭିନ୍ନ ଭିନ୍ନ। କିଏ ଭାତ ଖାଉଛି ତ କିଏ ରୁଟି ଖାଉଛି, କିଏ ମୁଣ୍ଡରେ ଟୋପି ପିନ୍ଧୁଛି ତ କିଏ ପଗଡ଼ି ବାନ୍ଧୁଛି। ବାପା କହିଲେ, ଆମ ଭିତରେ ଭିନ୍ନତା ଅଛି ସତ, ମାତ୍ର ଆମ ସମସ୍ତଙ୍କ ମନ ଏକ, ଭାବନା ଏକ। ଆମେ ଗୋଟିଏ ମାଳରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ। ଆମେ ସମସ୍ତେ ଭାରତୀୟ, ଭାରତ ମାତାର ସନ୍ତାନ ଆମେ। ସେଥିପାଇଁ ପରା ବହୁଦିନ ତଳେ ଜଣେ କବି ହିନ୍ଦୀ ଭାଷାରେ ଗୋଟିଏ କବିତା ଲେଖିଥିଲେ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ଏହାର ଅର୍ଥ ହେଉଛି ସାରା ଜଗତରେ ଆମ ଭାରତ ହେଉଛି ସବୁଠାରୁ ଭଲ। ଧନ୍ୟବାଦ।
Tell me pretty lies, look me in the face. Tell me that you love me.